ନିଭିଶା ର ଜନ୍ମଦିବସ ପାଳନ ଅବସରରେ ରକ୍ତଦାନ ଶିବିର। ଆଜି ନଳିନୀ ସେନାପତି ତାଙ୍କର ନାତୁଣୀ ନିଭିଶାର ପ୍ରଥମ ଜନ୍ମ ବାର୍ଷିକ ଏକ ଭିନ୍ନ ଢଙ୍ଗରେ ପାଳନ କରିଛନ୍ତି। ସେଥିଲାଗି ଆଜି ସେ ନିଜେ ଓ ପୁଅ ସୌମ୍ୟକାନ୍ତ ଓଡ଼ିଶା ରକ୍ତଦାତା ମହାସଂଘ ଏଫ୍ବିଡିଓର କୋରାପୁଟ ଶାଖାଙ୍କ ମିଳିତ ଆନୁକୂଲ୍ୟରେ ଆଜି ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ମାଥାଲପୁଟ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ସୌମ୍ୟକାନ୍ତ ଓ ଧର୍ମପତ୍ନୀ ବର୍ଷା, ଝିଅ ନିବିଶାଙ୍କ ଦ୍ୱାରା ରିବନ କାଟି ଉଦ୍ଘାଟନ କରିଥିଲେ। ନିମନ୍ତ୍ରିତ ଅତିଥି ଭାବରେ ଏଫ୍ବିଡିଓଆଇର ଆଜୀବନ ସଭ୍ୟ ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ସ୍ନିଗ୍ଧା ମିଶ୍ର, ପ୍ରଦୀପ ତ୍ରିପାଠୀ ଓ ଏଫ୍ବିଡିଓର ରାଜ୍ୟ ସଭାପତି ଡକ୍ଟର ନରେଶ ଚନ୍ଦ୍ର ସାହୁ, ମାଥାଲପୁଟ ଓ ସିଏଚ୍ସିର ଡାକ୍ତର ଏସ୍ ଟପନୁ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ ଶିବିରର ପ୍ରାରମ୍ଭରେ ନିଜ ସୌମ୍ୟ ଓ ତାଙ୍କ ସହଧର୍ମିଣୀ ବର୍ଷାଙ୍କ ସମେତ ଡକ୍ଟର ନିରୋଦ ପ୍ରଧାନ ପ୍ରଥମେ ରକ୍ତଦାନ କରି ଉଦ୍ଘାଟନ କରିଥିଲେ। ଉକ୍ତ ରକ୍ତଦାନ ଶିବିରରୁ ସଂଗୃହୀତ ରକ୍ତ ଥାଲାସେମିଆ ରୋଗୀମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ। ଉକ୍ତ ଶିବିରକୁ ଡକ୍ଟର ନିରୋଦ ପ୍ରଧାନ, ବିଠଲ ସୌମ୍ୟ, ପ୍ରଦୀପ ଦାସ, କୁନମୁନ କୁନା ଓ ସନ୍ତୋଷ ମହାନ୍ତି ପରିଚାଳନା କରିଥିଲେ। ଓଡ଼ିଶା ବ୍ଲଡ ସେଣ୍ଟର, ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ କୋରାପୁଟର ରକ୍ତ ଭଣ୍ଡାର କର୍ମଚାରୀ ଓ ଡାକ୍ତର ଫକୀର ଚରଣ ମୁଣ୍ଡା, ରଞ୍ଜିତ ସାହୁ, ସଞ୍ଜୟ ଶୁଭ, ରବୀନ୍ଦ୍ର ରକ୍ତ ସଂଗ୍ରହ କରିଥିଲେ। ପ୍ରବଳ ଗରମ ସତ୍ତ୍ୱେ ଉକ୍ତ ରକ୍ତଦାନ ଶିବିରରୁ 45 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଉକ୍ତ ଶିବିରରେ ରକ୍ତଦାନ ନିମନ୍ତେ ଆଗ୍ରହ ସୃଷ୍ଟି ପାଇଁ ସେଲ୍ଫି ପଏଣ୍ଟ ଓ ପ୍ରତ୍ୟେକ ରକ୍ତଦାତାଙ୍କୁ ସୁନ୍ଦର ପେନ୍ ଉପହାର ସହ ଆକର୍ଷଣୀୟ ଟିଫିନ୍ ପ୍ୟାକେଟ୍ ବ୍ୟବସ୍ଥା କରାଯାଇଥିଲା। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଯୁବ ରେଡ୍କ୍ରସ ସ୍ୱେଚ୍ଛାସେବୀମାନେ ଶିବିରରେ ଆବଶ୍ୟକ ସ୍ୱେଚ୍ଛାକୃତ ସେବା ଯୋଗାଇଥିଲେ।
ସେମାନେ କହିଲେ ଯେ ନାଇଁ, ଆଉ ଆମେ ନିଶ୍ଚିତ ଭାବରେ ଆସିବୁ ଏବଂ ଶିବିରରେ ବି ଯାହା ଦେଖୁଛି ବହୁତ ଭଲ ସହଯୋଗ ରହିଛି ଏବଂ ସମସ୍ତେ ମଧ୍ୟ ଆଗଭର ହେଇକି ଆସୁଛନ୍ତି ଏବଂ ମୋତେ ବି କେତେ ଜଣ କହିସାରିଲେଣି ଯେ ଏଭଳିଆ ପ୍ରୋଗ୍ରାମ ଆମେ ବି ଆମ ପିଲାଙ୍କ ଜନ୍ମଦିନ ଆମେ ଏଭଳିଆ ବି କରିବୁ। ତ ସେଇଟା ହେଉଛି ବହୁତ ଖୁସିର କଥା। ତ ମୁଁ ବି ଚାହୁଁଥିଲି ଏଇ ଜିନିଷଟି ସମସ୍ତଙ୍କ ମାନେ ମେସେଜଟା ସମସ୍ତଙ୍କୁ ଯାଉ ଯାଉ, ମୁଁ ଭାବୁଛି ସେଇଟା ସଫଳ ହେଇଛି।
Federation of Blood Donor Organisation of ଓଡ଼ିଶାର ଆମର କୋରାପୁଟ ଜିଲ୍ଲାର ମାନେ ସବୁଠାରୁ ଆକ୍ଟିଭ ସଦସ୍ୟା ମ୍ୟାଡ଼ାମ୍ ସ୍ନିଗ୍ଧା ମିଶ୍ର ଅଛନ୍ତି ଆମ ସହିତ। ମ୍ୟାଡ଼ାମ୍, ଆପଣଙ୍କୁ ଏଇ କ୍ୟାମ୍ପକୁ ଅନୁରୋଧ ସ୍ୱାଗତ କରୁଛି। ଆପଣ ଯେଉଁ ଡୋନରମାନଙ୍କ ଉଦ୍ଦେଶ୍ୟରେ ଦୁଇ ପଦ ରଖିବେ।
ବହୁତ ଖୁସିର କଥା, ସେନାପତି ବାବୁ ଯୋଉ ପଦକ୍ଷେପ ନେଇଛନ୍ତି ଆଉ ତାଙ୍କ ପୁଅ ବୋହୂ, ସେମାନେ ୟଙ୍ଗ ପିଲା, ସେମାନେ ବହୁତ ପ୍ରକାର ଆଧୁନିକ ଯୁଗରେ ବହୁତ ପ୍ରକାର ଷ୍ଟାଇଲରେ ଯେଉଁ ଜନ୍ମଦିନ ପାଳନ ହେଉଛି ସେମାନେ କରିପାରିଥାନ୍ତେ ତାଙ୍କ ଝିଅ ପାଇଁ, କିନ୍ତୁ ସେମାନେ ଯେଉଁ ଅଭିନବ ପଦକ୍ଷେପ ନେଇ ଆଜି ଗୋଟେ ରକ୍ତଦାନ ଶିବିର କରିଛନ୍ତି ଖରାଦିନେ, ଆମର ବ୍ଲଡ଼ ବ୍ୟାଙ୍କର ଯେଉଁ ରିକ୍ୱାରମେଣ୍ଟ ଥିଲା ସେଥିରେ ଏହା ନିଶ୍ଚିତ ଭାବରେ ବହୁତ ସହାୟକ ହେବ। ଆଉ ମୁଁ ଅନୁରୋଧ କରିବି, ଏଠି ବହୁତ ସଂଖ୍ୟାରେ ଆସି ସମସ୍ତେ ରକ୍ତଦାନ କରନ୍ତୁ ଓ ଜୀବନ ବଞ୍ଚାନ୍ତୁ। ଯେମିତି ସେନାପତି ବାବୁ କହୁଥିଲେ, ଏଥିରେ ଉତ୍ସାହିତ ହେଇ ବହୁତ ଜଣ କହୁଛନ୍ତି ସେମାନେ ଜନ୍ମଦିନ ରକ୍ତଦାନ ଶିବିର କରିବେ। ଏଇଟା ଗୋଟେ ବାର୍ତ୍ତା ସମାଜକୁ
ଆମ ସହିତ ହଁ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଡକ୍ଟର ନିରୋଦ କୁମାର ପ୍ରଧାନ, ଆମର ଯେ ୟୋଗା ଏକ୍ସପର୍ଟ ଦାମନଯୋଡ଼ିର, ସେ ସହିତ ସରି, ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସେ ବି ଯୋଡ଼ି ହେଇଛନ୍ତି, ନିଜେ ବି ଜଣେ ରକ୍ତଦାତା, ରେଗୁଲାର ରକ୍ତଦାତା। ସାର୍, ଆପଣ ରକ୍ତଦାନ କରିକିରି ଆପଣଙ୍କୁ କେମିତି ଲାଗୁଛି?
ରକ୍ତଦାନ କରି ମୋତେ ବହୁତ ଭଲ ଲାଗୁଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ସ୍ୱେଚ୍ଛାକୃତ ଆସନ୍ତୁ, ରକ୍ତଦାନ କରନ୍ତୁ ଏବଂ ଜୀବନ ବଞ୍ଚାନ୍ତୁ।
ବହୁତ ବହୁତ ଧନ୍ୟବାଦ। ହଁ, ତ ସୌମ୍ୟ, ପୁଣି ଥରେ ତୁମକୁ ଅନୁରୋଧ କରିବି, ଏଇ ଯେଉଁ ତୁମେ ନିଜେ ୟା ପୂର୍ବରୁ ତୋର ମାନେ ମିସେସ୍ଙ୍କ ସହିତ କମ୍ପାନୀ ଦେଉଥିଲେ ଏବଂ ନିଜେ ବର୍ତ୍ତମାନ ରକ୍ତଦାନ କଲେ, ରକ୍ତଦାନ କରିସାରିଲା ପରେ ତୁମକୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ସବୁବେଳେ ଯୋଡ଼ି ଯୋଡ଼ି ଭଲ ଲାଗୁଛି। ଆଉ ଏଇଟା ଆମର ଗୋଟେ ଥିଲା ବାର୍ତ୍ତା ଗୋଟେ ସମସ୍ତଙ୍କୁ ଦେବାର। ଆମେ ତ ଆଜି କରିବୁ, ଯାହା ବି କଲେକ୍ସନ୍ ହେବ, ଗୋଟେ ବାର୍ତ୍ତା ପହଞ୍ଚିବାକୁ ଚାହୁଁଛୁ କି ଲୋକ ଏଭଳିଆ କରନ୍ତୁ, ଏନକରେଜ କରିବା ପାଇଁ ଆମେ ଏଇଟା ଆକ୍ଚୁଆଲି ଗୋଟେ କରିବା।
ଏଇ ପ୍ରଥମ ଇଏଟା ନିଆରା ଢଙ୍ଗରେ ପାଳନ କରିବା ପାଇଁ ଇଏ କରିଲେ ନା ୟା ପରେ କାର୍ଯ୍ୟକ୍ରମ ଜାରି ରହିବ?
ଜାରି ରହିବ।
ବାহ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବିଗ୍ ମେସେଜ, ବହୁତ ବଢ଼ିଆ।
କୋରାପୁଟରୁ ନିକୁଞ୍ଜ କିଶୋର ସାମଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।